ମନକୁ ନିଜର କରିନିଏ ପ୍ରାଇମ୍ ଚିଲି ପାଉଡର।
ଚତୁର୍ଥ ଥର ପାଇଁ ପୁରୀ ଆସୁଛନ୍ତି ମହାମହିମ ରାଷ୍ଟ୍ରପତି। 3 ଏବଂ 4 ତାରିଖ ଦୁଇଦିନିଆ ପୁରୀ ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏଥିପାଇଁ ଜୋରଦାର ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ରାଷ୍ଟ୍ରପତିଙ୍କ ସୁରକ୍ଷା ଦାୟିତ୍ୱରେ 30 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ହେବେ। କଡ଼ା ସୁରକ୍ଷା ବଳୟ ମଧ୍ୟରେ ପୁରୀ ସହରକୁ ରଖାଯିବ। ବୁକ୍ ଅନୁସାରେ ସମସ୍ତ ପ୍ରକାର ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଉଥିବା କହିଛନ୍ତି ଏସ୍ପି।
30 ପ୍ଲାଟୁନ ଫୋର୍ସ ଆରେଞ୍ଜମେଣ୍ଟ ରହିବ। ଆଉ ଯେତେ ବି ଆମର ଭେନ୍ୟୁ ଅଛି, ସେ ଆଗେ ହେଲିପ୍ୟାଡ଼ରେ ଲ୍ୟାଣ୍ଡ କରିବେ। ହେଲିପ୍ୟାଡ଼ରୁ ଲ୍ୟାଣ୍ଡ କରିକି ତାପରେ ଲୋକଭବନ ତାଙ୍କର ଷ୍ଟେ ରହିବ। ଆଉ 4 ତାରିଖକୁ ତାଙ୍କର ଶ୍ରୀମନ୍ଦିର ଆଉ ଗୋଟେ ପୁଷ୍କରିଣୀରେ ତାଙ୍କର ପ୍ରୋଗ୍ରାମ ରହିଛି। ୟାକୁ ନେଇକି ଏବେଠୁ ରୁଟ୍ ଲାଇନିଂ ବ୍ୟବସ୍ଥା, ହେଲିପ୍ୟାଡ଼ରେ ସୁରକ୍ଷା ବ୍ୟବସ୍ଥା ଆଉ ଯେତେ ବି ଆମର ଭେନ୍ୟୁ ଅଛି, ସବୁ ଜାଗାରେ କଡ଼ା ସୁରକ୍ଷା ବ୍ୟବସ୍ଥା କରିବାକୁ ଆମର ଆରେଞ୍ଜମେଣ୍ଟ ହେଇଯାଇଛି।
ଆସନ୍ତା 3 ତାରିଖରେ ରାଷ୍ଟ୍ରପତି ପୁରୀ ଆସିବାର କାର୍ଯ୍ୟକ୍ରମ ରହିଛି। ଲୋକଭବନରେ ରାତ୍ରିଯାପନ କରିବା ପରେ 4 ତାରିଖରେ ପଞ୍ଚତୀର୍ଥ ପୁଷ୍କରିଣୀ, ଶ୍ୱେତଗଙ୍ଗା ଯାଇ ପୂର୍ବପୁରୁଷଙ୍କ ଉଦ୍ଦେଶ୍ୟରେ ପିଣ୍ଡଦାନ କରି ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ ଦର୍ଶନ କରିବେ। ତେଣୁ ହେଲିପ୍ୟାଡ୍ଠାରୁ ଆରମ୍ଭ କରି ଲୋକଭବନ, ଶ୍ୱେତଗଙ୍ଗା ପୁଷ୍କରିଣୀ ଚତୁଃପାର୍ଶ୍ୱ, ବଡ଼ଦାଣ୍ଡ, ଶ୍ରୀମନ୍ଦିର କଡ଼ା ସୁରକ୍ଷା ବଳୟ ମଧ୍ୟରେ ରଖାଯିବ।
ମହାମହିମ ରାଷ୍ଟ୍ରପତିଙ୍କର ପିଣ୍ଡଦାନ ସହିତ ଶ୍ରୀମନ୍ଦିର ଦର୍ଶନ ପାଇଁ ଆମକୁ ସୂଚନା ଆସିଛି। ସେହି ହିସାବରେ ଆଜି ଏକ ସ୍ୱତନ୍ତ୍ର ବୈଠକ ଛତିଶା ନିଯୋଗର ଆୟୋଜନ ହୋଇଥିଲା। ଏହା ସହିତ ନୀତି ସବ୍ କମିଟିର ବୈଠକ ମଧ୍ୟ ଅନୁଷ୍ଠିତ ହୋଇଥିଲା ଏବଂ ଉଭୟ ଛତିଶା ନିଯୋଗ ଏବଂ ନୀତି ସବ୍ କମିଟିରେ ଯୁଗ୍ମ ବୈଠକ କରାଯାଇ ଆଲୋଚନା କରାଯାଇ ବ୍ୟବସ୍ଥାବଳୀ ପ୍ରସ୍ତୁତ କରାଯାଇଛି। ଜିଲ୍ଲାପାଳଙ୍କୁ ଆମେ ଅନୁରୋଧ କରିଛୁ ଯେ ଯାହା ବି ମିନିଟ୍ ଟୁ ମିନିଟ୍ ପ୍ରୋଗ୍ରାମ କାର୍ଯ୍ୟକ୍ରମ ହେବା କଥା, ଯେହେତୁ ମହାମହିମ ରାଷ୍ଟ୍ରପତି ହେଉଛନ୍ତି ଆମ ଭାରତବର୍ଷର ପ୍ରଥମ ନାଗରିକ, ଯାହା ମିନିଟ୍ ଟୁ ମିନିଟ୍ ପ୍ରୋଗ୍ରାମ ହେବ ସେ ରାଷ୍ଟ୍ରପତି ଭବନ ସହିତ ସଂଯୋଗ ସ୍ଥାପନ କରି ତାକୁ ସେ ପ୍ରେରଣ କରିବେ।
ଭାରତବର୍ଷର ମହାମହିମ ରାଷ୍ଟ୍ରପତି ଯିଏକି ହେଉଛନ୍ତି ଆଗମନ କରୁଛନ୍ତି ଯେହେତୁ, ସେଥିପାଇଁ ସେ ମହାପ୍ରଭୁଙ୍କର ଦର୍ଶନ କରିବେ। ଏଇଠି ମଧ୍ୟ ପିଣ୍ଡଦାନର ବ୍ୟବସ୍ଥା ରହୁଛି, ଯେହେତୁ ପିଣ୍ଡଦାନ କରିବେ। ଆମର ପ୍ରଶସ୍ତ ସ୍ଥାନ ମାର୍କଣ୍ଡେୟ ପୁଷ୍କରିଣୀ ଏବଂ ଇନ୍ଦ୍ରଦ୍ୟୁମ୍ନ, ଶ୍ୱେତଗଙ୍ଗା ଏସବୁ ହେଉଛନ୍ତି ବିଶେଷ ଭାବରେ ଅତୀବ ପ୍ରଖ୍ୟାତ ସ୍ଥାନ। ତେଣୁ ତା ଭିତରେ ସ୍ନାନ, ଦାନ, ଜପ, ତପ, ପିଣ୍ଡଦାନ ଇତ୍ୟାଦି ହେଉଛି ପ୍ରଶସ୍ତ ଏଥିପାଇଁ। ତେଣୁ ଯେହେତୁ ଶ୍ୱେତଗଙ୍ଗାରେ ଯାହା ଖବର ଆସୁଛି ଯେ ଶ୍ୱେତଗଙ୍ଗାରେ ପିଣ୍ଡଦାନ କରିବା ପାଇଁ ବ୍ୟବସ୍ଥା ରହୁଛି।
ମହାମହିମଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ପୁରୀକୁ ଆସୁଥିବା ପର୍ଯ୍ୟଟକ ଏବଂ ଯାତ୍ରୀଙ୍କ ଉପରେ କଡ଼ା ନଜର ରଖାଯାଉଛି। ସମସ୍ତ ହୋଟେଲ, ଲଜିଂରେ କଡ଼ାକଡ଼ି ଯାଞ୍ଚ କରାଯାଉଛି। ସହରର ମୁଖ୍ୟ ପ୍ରବେଶ ପଥରେ ନାକା ଲଗାଯାଇ ପୋଲିସ ପକ୍ଷରୁ ଚେକିଂ କରାଯାଇଛି। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସନାତନ ଭୋଇ, ଗଣେଶ ଦାସଙ୍କ ସହ ଆଲୋକ ଆଶୁତୋଷ ଏବଂ ପ୍ରିୟଦର୍ଶନ ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ସମ୍ପର୍କରେ ଥିବା ନୀରବତା ଅଭିମାନକୁ ପ୍ରକାଶ କରେ, ଆଉ ଅଭିମାନ କେବେ ରାଗର ରୂପ ନିଏ। କିନ୍ତୁ ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।